20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏନ୍ଆର୍ଏଚ୍ଏମ୍ର ଡିପିଏମ୍ ସୁଦୀପ କେସ୍। ସୂଚନା ଅନୁସାରେ, ଏନ୍ଆର୍ଏଚ୍ଏମ୍ର କନିଷ୍ଠ ଯନ୍ତ୍ରୀ ନବଘନ ଖିଲ କୌଣସି ଏକ କାମରେ ବିଲ୍ ପାଇଁ ଡିପିଏମ୍ଙ୍କ ପାଖକୁ ଯାଇଥିଲେ। ଡିପିଏମ୍ ବିଲ୍ ପାସ୍ କରିବା ବାବଦରେ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ମାଗିବା କାରଣରୁ ନବଘନ ବାବୁ ଡିପିଏମ୍ ସୁଦୀପଙ୍କ ନାମରେ ମାଲକାନଗିରି ଦୁର୍ନୀତି ନିବାରଣ ବିଭାଗ ପାଖରେ ଏକ କେସ୍ ରୁଜୁ କରିଥିଲେ। ଏହି ମାମଲାକୁ ଆଧାର କରି ଡିଏସ୍ପି ସୁଶାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ସନ୍ଧ୍ୟା ସମୟରେ ଡିପିଏମ୍ଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା।
ଇଆଡ଼ୁ ଦେଖିକି ଯାଉଛୁ।
ଡିପିଏମ୍ ସୁଦୀପ କେସ୍ କନିଷ୍ଠ ଯନ୍ତ୍ରୀଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଲାଞ୍ଚ ନେବା ଅଭିଯୋଗରେ ଡିପିଏମ୍ ସୁଦୀପ କେସ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ତଦନ୍ତ ଚାଲୁଥିବାରୁ ସମ୍ପୂର୍ଣ୍ଣ ଖବର ମିଳିପାରିନାହିଁ। ତଦନ୍ତ ପରେ ହିଁ ଜଣାପଡ଼ିବ ଡିପିଏମ୍ ଲାଞ୍ଚ ଟଙ୍କା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର କେତେ ସମ୍ପତ୍ତି ତିଆରି କରିଛନ୍ତି। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।